ଜିଲ୍ଲାସ୍ତରୀୟ ଜନଜାତିଙ୍କୁ ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ସାମଗ୍ରୀ ବିତରଣ। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ଜନଜାତି କଲ୍ୟାଣ ଓ ସଂସ୍କୃତି, କଳା, ସଙ୍ଗୀତ, ପରମ୍ପରା ଓ ଚାଲିଚଳନ ଉନ୍ନତି କରିବା ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବୃନ୍ଦମାନଙ୍କୁ ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ସାମଗ୍ରୀ ବିତରଣ କରାଯାଇଥିଲା। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଆୟୋଜିତ ସଭାରେ ମଞ୍ଚସ୍ଥ ହୋଇଥିଲେ। ବହୁ ସଂଖ୍ୟାରେ ଜନଜାତି ଲୋକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। 11ଟି ବ୍ଲକର ସଂସ୍କୃତି, କଳା, ସଙ୍ଗୀତ, ନୃତ୍ୟ ବୃନ୍ଦ ବାଦ୍ୟଯନ୍ତ୍ର ସାମଗ୍ରୀ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କଠାରୁ ଗ୍ରହଣ କରିଥିଲେ। ସେହିପରି ଗ୍ରାମ ଖେଳାଳି ବୃନ୍ଦମାନେ ଖେଳ ସାମଗ୍ରୀ ମନ୍ତ୍ରୀ ଜଗନ୍ନାଥ ସାରକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୂଜା କରିବୁ, ନଡ଼ିଆ କଦଳୀ ମା ମାଝୀ ପୂଜା କରିବୁ।
ଆପଣମାନେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର
ତମ କୋଉ ଗାଁ ଲୋକ, ତମ ନାଁ କଣ?
ଆମର ଗାଁ ହେଉଛି ରାୟଗଡ଼ା ଆଉ ମୋ ନାଁ ହେଉଛି
ବର୍ତ୍ତମାନ ସ୍ୱାଗତ କରିବି ସ୍ପୋର୍ଟସ
ଆମର ଗ୍ରୁପ ନାଁ ହେଉଛି କ୍ରିଏଟିଭ ରାୟଗଡ଼ା।
GP Narayanpatna, Omkar Cultural Club, Omkar Cultural Club.
କ୍ରୀଡ଼ା ସାମଗ୍ରୀ ଏବଂ ବାଦ୍ୟଯନ୍ତ୍ର ବିତରଣର କାର୍ଯ୍ୟକ୍ରମ ରହିଛି। ଆମେ ଶୁଭାରମ୍ଭ କରିଥିଲୁ ଆମର ରାଜ୍ୟ ସ୍ତରରେ, ଆଜି ଆମେ ଜିଲ୍ଲା ସ୍ତରରେ ରହିଛୁ। ଆଗାମୀ ଦିନରେ ଆମର ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଆମ ଆଦିବାସୀ ସମାଜ ତରଫରୁ ଯେ ସେ ଆଦିବାସୀ ଯୁବକ ଯୁବତୀମାନଙ୍କୁ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ, ତାର ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁ ଉତ୍ସାହ ସହିତ ପ୍ରତ୍ୟେକ ପଞ୍ଚାୟତରୁ ଆମର ଆଦିବାସୀ ଯୁବକ ଯୁବତୀମାନେ ଏଠାରେ ଆଜି ସାମିଲ ହେଇଛନ୍ତି। ସେମାନଙ୍କର ବାଦ୍ୟଯନ୍ତ୍ର ମଧ୍ୟ ଉତ୍ସାହ ସହିତ ନେଇକି ଯାଇଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଯାହା ଆବଶ୍ୟକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନ ମାଗିବା ଆଗରୁ ସେ ଆମକୁ ଯୋଗାଇ ଦେଇଛନ୍ତି ବୋଲି କହୁଛନ୍ତି। ଏଠାରେ ଆପଣମାନେ ସମସ୍ତେ ଦେଖିଛନ୍ତି। ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁଟାକି ଆମ ରାଜ୍ୟର 23ଟା ଜିଲ୍ଲାରେ ଗଠନ ହେଇଛି, ଆମ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରା ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଆଦିବାସୀମାନଙ୍କୁ ବାଜା ଦରକାର ଏବଂ ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁ ଝାଙ୍କିରି ଗୁଡ଼ି ଅଛି, ଆଦିବାସୀମାନଙ୍କର ଯେଉଁ ପୂଜା ପର୍ବ କରାଯାଏ, ତାର କିପରି ଭାବରେ ସୁରକ୍ଷା ରଖିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆମର ଐତିହ୍ୟ ସାଧନ କେନ୍ଦ୍ର ପ୍ରତ୍ୟେକ ବ୍ଲକରେ ହେଇଛି, ଯେଉଁଟାକି ଆମର ଆଦିବାସୀ ସମାଜର ଲୋକମାନେ ସେଠି ତାଙ୍କର ବସବାସ କରିବେ, ତାଙ୍କର ବୈଠକ କରିପାରିବେ। ଏବଂ ଆଗାମୀ ଦିନରେ ଆମର ଜିଲ୍ଲାସ୍ତରୀୟ ଗୋଟେ ମଧ୍ୟ ଆଦିବାସୀ ସାଂସ୍କୃତିକ ହବାର ଭବନ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ରାୟଗଡ଼ା ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏତେ ସୁନ୍ଦର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଆମର ଦୁଇଟା ସ୍ପୋର୍ଟସ୍ କିଟ୍ ଏବଂ ଆମର ବାଦ୍ୟଯନ୍ତ୍ରର ବ୍ୟବସ୍ଥା ରହିଛି। ପ୍ରାୟ ଏଇଟା ଆମର 1.5 କୋଟି 60 ଲକ୍ଷର ପ୍ରୋଜେକ୍ଟ ଅଛି ଏଇଟା। ଏଥିରେ ସବୁ ଆମର କ୍ରୀଡ଼ା ସାମଗ୍ରୀ ଏବଂ ଆମର ସ୍ପୋର୍ଟସ୍ କିଟ୍ ଆଉ ଆମର ଯେଉଁ ବାଦ୍ୟଯନ୍ତ୍ର ଆଉ ଆମର କଲଚରାଲ କିଟ୍ ସେଇ ଭିତରେ ଆମର ସାମିଲ ହେଇଛି।